ସମସ୍ତଙ୍କୁ ନମସ୍କାର, ଶୁଭ ଗୁରୁବାର। ବାପି ପୁପିଡ଼ା ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ମାଣବସାରେ କ'ଣ ସବୁ କାମ ଚାଲିଛି। ବର୍ତ୍ତମାନ ତ ମାଣ ବସି ସାରିଲାଣି, ପିଲାମାନେ ବି ଉଠି ସାରିଲେଣି ରାତି 4ଟାରୁ। ଆସନ୍ତୁ ଦେଖିବା କ'ଣ ହେଉଛି ଆଗକୁ।
ଆରେ ଇଏ ଏପଟୁ କଟିଗଲା ନା କଣ? ବାଁସ କଣ କରିବ ଏବେ?
ଆଉ ସେଇ ତ ଅଛି, ଦେଖିବା।
ନାଇଁ ନାଇଁ, ରୁହ, ଆଉ ଟିକେ ରୁହ, ଆଉ 10 ମିନିଟ୍ ରୁହ।
ଇଏ ହେଉଛି ଆମର ଠାକୁରଙ୍କ ଘର। ଉପରେ ତ କାମ ଚାଲିଛି, ଉପର ଘର କମ୍ପ୍ଲିଟ୍ ହେଇଗଲା ପରେ ଠାକୁର ଉପରକୁ ଯିବେ। ଏଠି ଆମର ମା ବସିଛନ୍ତି। କ'ଣ ରୋଷେଇ ଚାଲିଛି, କ'ଣ ରୋଷେଇ ହେଉଛି ଦେଖେଇଲ ଟିକେ।
ରୋଷେଇ ହଉଛି ଆଉ ଠାକୁରଙ୍କ।
ଦେଖୁନ ଟିକେ ଚିତଉ ପିଠା।
ଚିତ ଉପରେ ଚକୁଳି ହବ।
ତାପରେ ବରା। ଦେଖି ପାଟିରେ କ'ଣ ପୁରେଇଛ? ଆଚ୍ଛା ନ
ଠାକୁର ଖାଇବେ ନା ତମେ ଖାଇବ?
ଟୁଙ୍ଗୁ ଟୁଙ୍ଗୁ ଏଇ ବାବୁ। ଓହୋ,
ଏଇଟା ଗୋଟେ ସେଧା କରିଦିଅ, ପୋଡ଼ ପିଠା ଭଳିଆ ହେଇଯିବ ଅଧିକା ଅଧିକା।
ଗୁଆ ଘିଅରେ ଠାକୁରଙ୍କ ପାଇଁ 5ଟା ପିଠା।
ପିଠା ଆଜି ସବୁ ଗଡ଼ିଆ ହେଇଯିବ ଏମିତି। ତେଜ ହେଇଛି, ବାସନାଟା ଆଇଲା। ଆଜି ସକାଳୁ ତ ମୋତେ ପ୍ରସାଦଟା କର, ଆଉ 5ଟା ଖଣ୍ଡେ ଗଡ଼େଇ ଦେଇଥିବୁ।
ପୂଜା ପାଇଁ 5ଟା ପିଠା ହେଇସାରୁ।
ନାଲି।
ଠାକୁରଙ୍କର ପିଠା ସରିଲା, ଏବେ ଡାଲମା ବି ଶେଷ। ଅଲଗା ପ୍ରକାର କ୍ଷୀରି ନାହିଁ, ବିନା କଖାରୁରେ ଡାଲମା। କ୍ଷୀରି ପାଇଁ ଆମର ଏଠି କ୍ଷୀର ବସିଛି। କ୍ଷୀର ଫୁଟିଲା, ନଡ଼ିଆ ଚାଉଳ ବଟା ହେଇକି ଅଛି, ପଡ଼ିବ, ତାପରେ କ୍ଷୀରି ପ୍ରସ୍ତୁତ ହେବ।
ଗୁଜୁରାତି ଫୁଜୁରାତି ପକେଇଦେଲନି?
ନଡ଼ିଆ ଚାଉଳ ବଟା ହେଇକି କ୍ଷୀରି ହେଉଛି ନା? କ୍ଷୀରିର ଟେଷ୍ଟ କେମିତି ଆସିବ?
ଭଲ।
ଭଲ ମାନେ କେତେ?
ପୁରା ଭଲ ଆସିବ।
100ରୁ?
95।
ଆଉ 5 କୁଆଡ଼େ ଗଲା?
ଆଉ ସାଡ଼ିକି କ୍ଷୀର ଆଉ ଚିନି ଭିତରୁ କଟି ଯାଇପାରେ।
କ୍ଷୀର ତ ସଫିସିଏଣ୍ଟ ଦିଆହେଇଛି।
ନା ନା, କ୍ଷୀର ବି ଏପଟେ ଥୁଆ ହେଇଛି।
ନା ମ, ଦିଆହେଇଛି। ସବୁ ଲୋକଙ୍କ ପାଇଁ କଖାରୁ ପଡ଼ିକି ଡାଲମା ହେଇଛି। ଜଣେ ଖାଇବେନି, ତାଙ୍କ ପାଇଁ ସାଧା ଡାଲମା ବସିଛି ବିନା କଖାରୁରେ। ଏତେ ଶୀଘ୍ର କ୍ଷୀରିଟା ହେଇଗଲା।
ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଛି।
ନଡ଼ିଆ ଚାଉଳ। ଠାକୁରଙ୍କର ଚିତଉ ସରିଗଲା, ଏବେ ଚକୁଳି ହେଲା। ସକାଳ ସକାଳୁ ଚକୁଳି ଆରମ୍ଭ ହେଇଗଲା। ମେଡ୍ ବାଇ ପୁପି ନା ଚୁମା?
ନାଇଁ, ପୁପି। ମେଡ୍ ବାଇ ପୁପି।
ମାନେ ଖାଇବା ଆସନ୍ତୁ।
ନାଇଁ ନାଇଁ ନାଇଁ, ତୋର ଦିଟା ଅନେଇଲୁ। ହଁ, ଚାଲ, ବଡ଼ବାପାଙ୍କୁ ଦବ ଖାଇବାକୁ। ଧୀରେ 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 ଧୀରେ, ଏ ପଡ଼ିବୁ। ରହ ରହ ରହ, ପଡ଼ିବୁ। ପିଠା ନେଇକି ଆଇଛି ତମ ପାଇଁ।
ରଖ।
ପାଟି କର। ହୁଁ, କିଏ ଖାଇବେ ବାବୁ? କିଏ ପିଠା ଖାଇବେ? ହୁଁ, ଏଇ ଅନା, ଇଆଡ଼େ ବା।
ତୁ ପିଠା ଆଣିଥିଲୁ ବଡ଼ ବାପା ପାଇଁ ନା ତୁ ଖାଇବାକୁ ଆଣିଥିଲୁ? ଆଁ, ବଡ଼ ବାପା ପାଇଁ ଆଣିଥିଲୁ। ତୁ କେମିତି ଖାଉଛୁ? ଚାଟି ପକଉଛୁ। ଏ ହେ, ବଡ଼ ବାପାକୁ ଖାଇବେନି ତ ଅଇଁଠା କରିଦେଲୁ ଆଉ ଅସନାଟା। ଆଉ ବଡ଼ ବାପାଙ୍କ ଆଁକୁ ଗୋଟେ ଦେଲୁ। ବଡ଼ ବାପା ଆଁ କର, ମୁଁ ଖୁଆଇଦେବି। କହ, ବଡ଼ ବାପାଙ୍କ ଆଁକୁ ଦେ। କହ, ବଡ଼ବାପା ସରସ୍ୱତୀ ପୂଜା ଡ୍ରେସ୍ କିଏ ଆଣିମ? ପଚାରିଲୁ, ପଚାରୁନୁ। ଓ ବଡ଼ବାପା, ସରସ୍ୱତୀ ପୂଜା ଆସିଲେ ଡ୍ରେସ୍ କିଏ ଆଣିବ? ନଡ଼ା କେଇଥର ଭାଙ୍ଗିକି କଦା କରୁଛ? କିଏ ସେ କଲା? ଯା, ବଡ଼ବାପା ପୁଣି ଫେରିକି ଆଇଲେ। ହଁ, ଯାଉନୁ ଯାଉନୁ, ଚପଲ ପାଇଁ ଆଇଛି।
No, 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 no.
ଚପଲ ନାଇଁ, ନେ ନା, ଚପଲ ନେ ନା, ସେମ୍ ଯା। ହଁ, ନେଇ ଯା, ଚପଲ ନେଇ ଯା। ଜଲ୍ଦି ଯା, ବଡ଼ା ବାପା ଡେରି ହେଇଗଲା।
ଚପଲ ଥାଉ। ତୁ ମୁଣି କାଇଁ ବସିଲୁ? ଶୀଘ୍ର ଶୀଘ୍ର।
ଏ ମର୍ଣ୍ଣିଂ ୱାର୍କ ଚାଲିକି କରନ୍ତି ନା ଗାଡ଼ିରେ? ଆଁ, 10ଟା ବାଜିଲେ ଚାଲିକି ମର୍ଣ୍ଣିଂ ୱାର୍କ କରିବାକୁ, ଗାଡ଼ିରେ ମର୍ଣ୍ଣିଂ ୱାର୍କ ହେଉଛି ହାତରେ। ହଁ, ନଡ଼ା ଗଦାକୁ ଭାଙ୍ଗିକିରି ଆଉଥରେ କରୁଛନ୍ତି।
କୁହୁଡ଼ି ଯାଇନି ତ।
ସେ
କେତେଟା ପିଠା?
ମଣ୍ଡା ପିଠା, ପୁରୀ ପିଠା ଆଉ ଟିକେ ପରେ ହବ ମାଙ୍କ ପାଇଁ।
ବିଲ କାମ ସରିଲା ପରେ ନା କଣ?
ହଁ, ବିଲ କାମ ସରିଲା ପରେ।
ଆମର ତ ଡେଲି ଲୋକ ପଡ଼ୁଛନ୍ତି ଆଉ ପିଠା ଚାଲିଛି ଆଉ।
ଆଜି ଡାଲମା ପିଠା, ତା ପରଦିନ ଡାଲମା, ଭାତ, ଭଜା, କୋବି ଖାଇଥିଲେ। ଚାଲିଛି ଆଉ।
ବିଲ କାମ ସରିଲା, ଏ ଠାକୁରଙ୍କ କାମ, ବିଲ କାମ ଆରମ୍ଭ ହେଲା। ଚକୁଳି ପିଠା, ଡାଲମା।
20ଟା ବର୍ତ୍ତମାନ ହବ, 20ଟା ପିଠା ହବ।
ଦି ହାତ।
ସେ ସେମିତି ଗୋଟା ଦେଇଛୁ।
ଦେଖିଲୁ ପାରା ମୁହଁକୁ ଏପଟକୁ ବୁଲା ବାବା।
ଚୁଳିଆ।
କେମିତି ଧରିଲୁ?
ସେ ଯୋଉ ହେଲା ଚଉରା ଉପରେ ଥିଲା, ମୁଁ କ'ଣ କଲି ନା ଧରିଦେଲି ସେମିତି ହାତରେ, ଚିଣ୍ଟୁ ଭାଇ ଧରି ପାରିଲିନି। ଏ ଯୋଉ ମଣ୍ଟୁ ମଣ୍ଟୁ।
ଭଲ ଲାଗିଥିବ। ଯା। ଗରମ ପିଠା ଖାଇବ?
ନା।
ମଣ୍ଡା ପିଠା, ଏଇଟା ହେବ ଛଣା ପିଠା। ଟିଉସନ ବାହାରିଲେ ଜଲ୍ଦି ଜଲ୍ଦି ଟିକେ ବାହାରିକି ପଳାଅ ଟିଉସନ। ଖାଲି ବସେଇ ଦେଇକି ଯିବା ଦୁଆର ଓଳେଇବା। ଦୁଆର ଓଳେଇକି ଆଇଲେ ଛଣା ପିଠାଟା କରିବା ଆଉ।
ତ ଯାଉନୁ, ମୁଁ ଛାଣୁଛି।
ଗଡ଼ୁଥାଉ, ମୁଁ ଆସେ।
5ଟା ଗଡ଼େଇକିରି।
ମୁଇଁ 5ଟା ଗଡ଼େଇ ଦେଇକି ଯାଉଛି, ସେ ଯେଉଁ ଘିଅରେ ଯେଉଁଟା ହେବ।
ଘିଅ ପକେଇକି, ହଁ, 5ଟା ଗଡ଼େଇ ଦେ।
ଆଇଲେ ଛାଣିବି ଆଉ ଦୁଆରଟା ଓଳେଇ ଦେଇକି ଆଉ।
ମୋର ବି ଆହୁରି ଗଢ଼ିବାକୁ ଅଛି ବା। ମୁଁ କଣ ଭାବୁଛି ଏତିକି ସରିଗଲା।
ଆଉ ସେଥିରେ ଅଛି?
ଆଉ।
ହଁ, ହଉ।
ସିଏ ବି ସେ 38 40ଟା ଖଣ୍ଡେ ହବ ନା ନାହିଁ? ସେତିକି ଥାଉ, ଜଲ୍ଦି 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 ନ ଛାଣିଲେ ଫିଟିଯିବ। ପବନ ବାଜିଲେ ଖୋଳ ଟାଣି ନେଲେ ଫିଟିଯିବ। ବୋପାଲୋ, କି ମଶା!
ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ବର୍ତ୍ତମାନ ଆମର ସବୁ କାମ ଶେଷ, ମାଣ ଉଦଯାପନା ବି ହେଇଗଲେ।
ସାଇନା ଟିଉସନ୍ ଯାଇଛି ଭାରି। ସାହିଲ ସେଠି ତା ମା ପାଖେ ବସି ଟିଭି ଦେଖୁଛି। ଆଜିର ଭିଡ଼ିଓରେ ତ ଦେଖିଥିବେ କେତେ ସାରା କାମ। ସାହିଲର ଦୁଷ୍ଟାମି ସବୁ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆସିଗଲା। ତାର ଦିନ ରାତି 24 ଘଣ୍ଟା ଖାଲି ଫୋନ୍ ହିଁ ଦରକାର। ନାଇଁ, ମୋ ଫୋନରେ ଠେକୁଆ ନାହିଁ। ଠେକୁଆ ଚରିବାକୁ ଯାଇଛି ଭାରି। ଯୋଉ ଠେକୁଆ କଥା ତୁ କହୁଛୁ। ହାଏ କହିଦେଲ। ହାଏ, କେମିତି ଅଛନ୍ତି?
କେମିତି ଅଛନ୍ତି?
ପଚାରୁନ।
କେମିତି ଅଛନ୍ତି?
ହୁଁ।
କେମିତି?
ତମ ଭିଡ଼ିଓ ଦେଖୁଛନ୍ତି?
ମୋ ଭିଡ଼ିଓ ଦେଖୁଛନ୍ତି।
ଆପଣମାନଙ୍କୁ ଭଲ ଲାଗୁଛି?
ଆପଣମାନଙ୍କୁ ଭଲ ଲାଗୁଛି?
କମେଣ୍ଟ କରିବେ।
କମେଣ୍ଟ।
ମୁଁ ଟିକେ ଦୁଷ୍ଟ ହେଉଛି ତ?
ମୁଁ ଟିକେ ଦୁଷ୍ଟ ହେଉଛି ତ।
ମୋ ମାମା କାମ କରିବାକୁ ହଇରାଣ ହେଉଛି।
ମାମା କାମ କରିବାକୁ ହଇରାଣ ହେଉଛି।
ମୁଁ ସବୁବେଳେ ହଇରାଣ କରୁଛି।
ମୁଁ ସବୁଦିନ ହଇରାଣ କରୁଛି।
ମୋ ଭିଡ଼ିଓ ସବୁବେଳେ ଦେଖିବେ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ସାହିଲ ତ ଟୋଟାଲ୍ କଥା କରେଇ ଦେଉନି। ରହୁଛି, ନମସ୍କାର।